ରାୟଗଡ଼ା ସ୍ଥାନୀୟ ଗ୍ରାମ ଉନ୍ନୟନ ସଦ୍ଭାବନା ଗୃହରେ ଓଡ଼ିଶା ବିକଳାଙ୍ଗ ମଞ୍ଚ ତରଫରୁ ରାଜ୍ୟସ୍ତରୀୟ ତ୍ରିମାସିକ ସମୀକ୍ଷା ଓ ସମନ୍ୱୟ ବୈଠକ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ପୁରୁଷ, ଦୁଇଟି ମହିଳା, ମୋଟ 120 ଜଣ ଦିବ୍ୟାଙ୍ଗ ବ୍ୟକ୍ତି ବୈଠକରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ତେବେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭୁବନେଶ୍ୱର ନିର୍ଦ୍ଦେଶିକା ଶ୍ରୀମତୀ ବ୍ରତତୀ ହରିଚନ୍ଦନ, ସମାଜସେବୀ ବାଦଲ ତାହା, ଓଡ଼ିଶା ରାଜ୍ୟ ସଭାପତି ବିକଳାଙ୍ଗ ମଞ୍ଚ ନିରଞ୍ଜନ ବେହେରା, ଜିଲ୍ଲା ସଭାପତି ରାଜେଶ ଚନ୍ଦ୍ର ହିମାରିକା, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅନୁମୋଦନ ହୋଇଛି। ଦିବ୍ୟାଙ୍ଗମାନଙ୍କ ସମସ୍ୟା ସମାଧାନ ହେଉନଥିବା ଦେଖାଦେଇଛି। ସଚେତନତା ଅଭାବ ଯୋଗୁଁ ବିଦ୍ୟାଳୟରେ ପାଠ ପଢୁଥିବା ଦିବ୍ୟାଙ୍ଗ ବିଦ୍ୟାର୍ଥୀମାନଙ୍କୁ ଉଚିତ ପ୍ରୋତ୍ସାହନ ରାଶି ମିଳୁନଥିବାରୁ ସେମାନଙ୍କର ଆଗ୍ରହ ଦିନକୁ ଦିନ ହ୍ରାସ ପାଉଥିବା ଜଣାପଡୁଛି। ସରକାରଙ୍କ ପକ୍ଷରୁ ନିୟୋଜିତ ସାମାଜିକ ସୁରକ୍ଷା କାର୍ଯ୍ୟାଳୟର କର୍ମଚାରୀ ଓ ଅଧିକାରୀମାନେ ଭିନ୍ନକ୍ଷମ ବ୍ୟକ୍ତି ବିଶେଷକୁ ସହଯୋଗ କରୁନଥିବା ଅଭିଯୋଗ ଆସୁଛି।